ମଉଳିଗଲା ଆଶା, ପଡ଼ିଲା କି ପୂର୍ଣ୍ଣଚ୍ଛେଦ? ସ୍ଥାୟୀ ବେଞ୍ଚ ଆଶା ଧୂଳିସାତ୍। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆବଶ୍ୟକ ନାହିଁ। ସ୍ଥାୟୀ ବେଞ୍ଚ ମାମଲାରେ ଶୁଣାଣି ବେଳେ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ବେଞ୍ଚ ସ୍ଥାପନ ହୋଇପାରିବନି, ରୋକଠୋକ କହିଲେ କୋର୍ଟ। ଓକିଲ ଆନ୍ଦୋଳନ ନେଇ ବଡ଼ ଅସନ୍ତୋଷ ପ୍ରକାଶ କଲେ। ବେଞ୍ଚ ପ୍ରତିଷ୍ଠା ଆବେଦନକୁ ସମ୍ପୂର୍ଣ୍ଣ ଖାରଜ। ବୁମେରାଂ ହେଲା କି ଆନ୍ଦୋଳନ? ସୀମା ଟପିବା ଭୁଲ ଥିଲା କି? ଦାବି ଉପସ୍ଥାପନାର ତରିକାକୁ ନେଇ ଉଠିଲା ପ୍ରଶ୍ନ। ଆଇନଜୀବୀଙ୍କ ଜିଦ୍ ଆଗରେ ବଳି ପଡ଼ିଗଲା କି ଦାବି? ଭୌଗୋଳିକ ସ୍ଥିତି ଏବଂ ଟେକ୍ନୋଲୋଜି ପାଇଁ ବେଞ୍ଚ ଆବେଦନ ଖାରଜ। ଆଉ ବେଞ୍ଚ ପ୍ରତିଷ୍ଠାର କୌଣସି ଆଶା ନାହିଁ ବୋଲି କହିଲେ କୋର୍ଟ। ଏଥିସହିତ ଓକିଲ ସଂଘଠାରୁ ବିସ୍ତୃତ ରିଜଲ୍ୟୁସନ ମାଗିଲେ ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଯେହେତୁ ଡିଜିଟାଇଜେସନ ପ୍ରଭାବ ଦେଖିବାକୁ ମିଳିଛି, ତେଣୁ ଆଉ ଦୂରତା ଏକ ପ୍ରତିବନ୍ଧକ ହୋଇନାହିଁ। ଟେକ୍ନୋଲୋଜି ମାଧ୍ୟମରେ ସବୁ ସମ୍ଭବ ହୋଇପାରିଛି। ରାସ୍ତା ଉପରେ କୋର୍ଟ ଗଠନ ଉପରେ ବିଚାର ନ ହେଉ କହିଛନ୍ତି। କୋର୍ଟ କହିଛନ୍ତି, ଦାବି କରିବା ଭୁଲ ନୁହେଁ, ହେଲେ ଯେଉଁଭଳି ଢଙ୍ଗରେ ଏହାକୁ ନେଇ ଆନ୍ଦୋଳନ କରାଗଲା ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଯାହା ଟିକେ ଆଶା ଥିଲା ଏଭଳି ଆଚରଣ ପରେ ସମ୍ପୂର୍ଣ୍ଣ ମଉଳିଗଲା ବୋଲି କହିଛନ୍ତି କୋର୍ଟ। ଉଭୟ ଆଇନଜୀବୀ ଓ ରାଜ୍ୟ ସରକାରଙ୍କ ପୋଲିସ ବ୍ୟବସ୍ଥା ଉପରେ ବର୍ଷିଛନ୍ତି କୋର୍ଟ।
କମ୍ପ୍ଲିଟଲି ସେ ସେଟା ରିଜେକ୍ଟ କରିଦେଇଛନ୍ତି ଯେ କୌଣସି ପ୍ରକାର ନୂଆ ଆଉ କୌଣସି ହାଇକୋର୍ଟ ଓଡ଼ିଶାରେ ଆଟଲିଷ୍ଟ ଆଉ ହେବ ନାହିଁ।
କାହିଁକି, କ'ଣ ରିଜନ ଦେଖେଇଲେ?
ରିଜନ୍ ଦେଖେଇଲେ ଯେ ବର୍ତ୍ତମାନ ଫାର୍ଷ୍ଟ ଅଫ୍ ଅଲ୍ ତ ଯେଉଁ ତାଙ୍କର କମିଟିର ରିପୋର୍ଟ ଥିଲା ଯେ ବିଭିନ୍ନ ସମୟରେ ଡିଷ୍ଟାନ୍ସ ନେଇକି, ଭୌଗୋଳିକ ପରିସ୍ଥିତି ନେଇକି, ସେ ନେଇକି ବି ଯେଉଁମାନେ ଡିମାଣ୍ଡ କରୁଛନ୍ତି ସେ ଏରିଆ ଭୌଗୋଳିକ ପରିସ୍ଥିତି ନେଇକି ଆସୁନି। ତା ଛଡ଼ା ଜଷ୍ଟିସ୍ କୌଲ କହିଲେ ଯେ ମୁଁ personally I have spoken to the Chief Justice of Odisha High Court, ଯିଏକି ତାଙ୍କୁ ବ୍ରିଫ୍ କରିଛନ୍ତି ଯେ ଡିଜିଟାଇଜେସନ୍ସ ଯେଉଁ ହେଇଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଖାସ କରିକି ଇଣ୍ଡିଆରେ ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଇଜେସନ୍ ହେଇଛି ଏବଂ ଲୋ କୋର୍ଟ ଯା ଛୋଟଠୁ ଛୋଟ କୋର୍ଟ ଯା ମଧ୍ୟ ଡିଜିଟାଇଜେସନ୍ ହେଇଛି ଫାଇଲିଂରେ ବି, ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ସ୍ପେସିଫିକ୍ କାଉଣ୍ଟର କରାଯାଇଛି ଯେଉଁଥିରେ କି ହାଇକୋର୍ଟରେ ବି ଯଦି କିଏ ଫାଇଲ୍ କରେ ମ୍ୟାଟର, ସିଏ ସେଠୁ ବି ଆଡ୍ରେସ୍ କରିପାରିବ। So distance is not the way. ଏବଂ otherwise B as a lawyer you have a different forum to raise your voice. It is not ରୋଡକୁ ଆସିକି ଏଇ ପ୍ରକାରର ଯେମାନେ ଖାସ କରିକି lawyers community is respected for rules and disciplines.
ସେପଟେ କୋର୍ଟଙ୍କୁ ଠିକ୍ ଭାବରେ କନଭିନ୍ସ କରିପାରି ନାହୁଁ ବୋଲି କହିଛନ୍ତି ଆଇନଜୀବୀ। କୋର୍ଟଙ୍କ ରାୟକୁ ସ୍ୱାଗତ କରିବା ଛଡ଼ା ଆଉ ଯେମିତି ଓକିଲ ସଂଘ ପାଖରେ ବିକଳ୍ପ ନାହିଁ। ସମ୍ପୂର୍ଣ୍ଣ ରୂପରେ ହାଇକୋର୍ଟ ହେବ ନାହିଁ, ଏଥିରେ କିନ୍ତୁ ସହମତ ହୋଇନାହାନ୍ତି। କୋର୍ଟଙ୍କୁ ଆବଶ୍ୟକ ତଥ୍ୟ ଦିଆଯାଇ ନାହିଁ। ଗ୍ରାଉଣ୍ଡରେ କ'ଣ ଟେକ୍ନୋଲୋଜି କାମ କରୁଛି କି ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ। ରାଜ୍ୟ ସରକାର ଯେଉଁ ସ୍ଥିତି ରଖିବା କଥା ତାହା ରଖାଯାଇ ନାହିଁ। ଏପରିକି ସିଧା ଆଡଭୋକେଟ୍ ଜେନେରାଲଙ୍କ ଆଭିମୁଖ୍ୟ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଆଇନଜୀବୀ।
ଯାହା ଗଣମାଧ୍ୟମରୁ ଆମେ ଜାଣିପାରୁଛୁ, ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଯଦି ଗୋଟେ ରାୟ ଦେଇଛନ୍ତି ତାକୁ ତ ଆମକୁ ମାନିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। କିନ୍ତୁ କଥା ଉଠୁଛି ସମ୍ପୂର୍ଣ୍ଣ ରୂପେ ହାଇକୋର୍ଟ ହେବନି ସେ ରାୟ ସେ କହୁନି। ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି, ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ପ୍ରକୃତ ତଥ୍ୟ ରଖାଯାଏନି। ଉଦାହରଣ ସ୍ୱରୂପ ସେ ଯେଉଁ ଟେକ୍ନୋଲୋଜି କଥା କହୁଛନ୍ତି, ଡିଜିଟାଇଜେସନ କଥା କହୁଛନ୍ତି, ଦେଖନ୍ତୁ ଆନ୍ଦୋଳନ ଯେଉଁ କରୁଛନ୍ତି ଏଇଟା ଓକିଲମାନେ ତାଙ୍କ ପାଇଁ କରୁନାହାନ୍ତି, ଏ ଆନ୍ଦୋଳନଟା ମହକିଲମାନଙ୍କ ପାଇଁ, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ। ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ମାନେ ନିଶ୍ଚିତ ଭାବେ ସେ କିଛି ଆଗ ପଛ ଭାବି ନିର୍ଦ୍ଦେଶ ଦେଇଥିବେ, ନିଶ୍ଚୟ ତଥ୍ୟ ରଖାହେଇଛି। କିନ୍ତୁ ପ୍ରକୃତ ତଥ୍ୟ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ରଖିବା କଥା, ପ୍ରକୃତ ତଥ୍ୟ ଯୋଉ ଓଡ଼ିଶାର ତଥ୍ୟ ରଖିବା କଥା, ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ଡିଜିଟାଇଜେସନ ଟେକ୍ନୋଲୋଜି କ'ଣ ଅବସ୍ଥାରେ ଅଛି, ସେ ତଥ୍ୟ ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟ ପାଖରେ ରଖାଯାଇନି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସମ୍ବଲପୁର ବାର ଆସୋସିଏସନର 40 ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ ହୋଇଛି। ଏଠାରେ କାମ କରିବେ ବାହାର ଆଇନଜୀବୀ। କେବଳ ଆଇନଜୀବୀ ନୁହନ୍ତି, ଓଡ଼ିଶାର ପୋଲିସ ବ୍ୟବସ୍ଥାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି କୋର୍ଟ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଏଭଳି ପରିଚାଳନା କରାଯାଏ କି ବୋଲି ଡିଜିପିଙ୍କୁ ପ୍ରଶ୍ନ କରିଛନ୍ତି। ଏହାପରେ ନିଜ ଦୋଷ ସ୍ୱୀକାର କରିବା ସହିତ ତ୍ରୁଟି ପାଇଁ କ୍ଷମା ମାଗି ଆଗାମୀ ଦିନରେ ଆଉ ଭୁଲ ହେବ ନାହିଁ ବୋଲି କହିଛନ୍ତି ବରିଷ୍ଠ ପୋଲିସ ବାବୁ। Bureau report, Odisha Reporter.